ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡି ଚାଉଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରେସିପି ଭଲ ଲାଗିଲେ ରେସିପି ସହିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏଇଠି ମୁଁ ଆଜି ଆପଣଙ୍କୁ ଦେଖେଇବି ଗୋଟେ ଜହ୍ନିର ପୁରା ୟୁନିକ୍ ରେସିପି। ଖୁବ୍ କମ୍ ତେଲରେ, ମାନେ ଗୋଟେ ଚାମଚ ତେଲରେ ଏଇ ରେସିପିଟି ପୁରା ରେଡ଼ି ହେଇଯିବ। ଆଉ ହେଲ୍ଦି, ଟେଷ୍ଟି ମଧ୍ୟ, ବହୁତ ବଢ଼ିଆ ଲାଗିବ। ଆକୁ ଯଦି ପଖାଳ ସହିତ ଖାଇବେ, ଆଉ ପୁରା ମଜା ଆସିଯିବ। ଜହ୍ନିକି ଦେଖିପାରୁଥିବେ, ମୁଁ ଭଲ ଭାବରେ ଧୋଇକି ପରିଷ୍କାର କରିକି କେଉଁ ସେପ୍ରେ କାଟିଛି, ଏଇଭଳି ଛୋଟ ଛୋଟ ସେପ୍ରେ କାଟି ନେବେ। ଟମାଟୋ ମୁଁ ଏଠି ନେଇଛି ବଡ଼ ସାଇଜ୍ର ଦୁଇଟି ଟମାଟୋ ନେଇଛି। ପିଆଜ ବି ବଡ଼ ସାଇଜ୍ର ଦୁଇଟି ଟମାଟୋ ନେଇଛି। ଯଦି ଆପଣ ମିଡ଼ିୟମ୍ ସାଇଜ୍ର ପିଆଜ ଟମାଟୋ ନେବେ, ତାହେଲେ ଆପଣ ତିନୋଟି ଲେଖା ୟୁଜ୍ କରିବେ। ଯେଉଁ ଅନୁସାରେ ଆପଣ ଜହ୍ନି ନେବେ, ସେଇ ଅନୁସାରେ ଟମାଟୋ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ନେବେ, କାରଣ ଏଇ ରେସିପିରେ ପିଆଜ, ଟମାଟୋ, ରସୁଣ, କଞ୍ଚା ଲଙ୍କାର ଟିକେ କ୍ୱାଣ୍ଟିଟି ଅଧିକ ନେବେ ଆପଣ। ମୁଁ ଏଠି କଞ୍ଚା ଲଙ୍କା ଚାରିଟା ନେଇଛି, ମାନେ ଟିକେ ଖାଲି ଚିରିକି ନେଇଛି। ଆପଣ ଯଦି ଚାହିଁବେ ଚୁନ ଚୁନ କରିକି ନେଇପାରିବେ। ଯଦି ଆପଣଙ୍କୁ ରାଗ ପସନ୍ଦ, ଯଦି ସମସ୍ତେ ରାଗ ଖାଉଥିବେ, ତାହେଲେ ଆପଣ କଞ୍ଚା ଲଙ୍କାକୁ ଚୁନ ଚୁନ କରିକି ପକାଇ ପାରିବେ। ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଆଉ ତା ସାଙ୍ଗରେ ଅଳ୍ପ ଲଙ୍କାଗୁଣ୍ଡ ମୁଁ ନେବି। କେବଳ କଲର୍ ପାଇଁ ମୁଁ ଟିକେ ଲଙ୍କାଗୁଣ୍ଡ ନେଇଛି, କାହିଁକିନା ମୁଁ କଞ୍ଚା ଲଙ୍କା ଅଲରେଡ଼ି ନେଇଛି। ତା ସହିତ ସୋରିଷ ବଟା ମୁଁ ଯେଉଁ ଦେବି, ତା ଦେହରେ ମୁଁ ଶୁଖିଲା ଲଙ୍କା ବାଟିକି ବି ନେଇଛି। ଶୁଖିଲା ଲଙ୍କା ଆଉ ରସୁଣ, ଜିରା, ସୋରିଷର ଗୋଟେ ପେଷ୍ଟ ବନେଇକି ନେଇଛି। ଏଠି ଦେଖନ୍ତୁ, ମୁଁ 2 ଚାମଚ ସୋରିଷ ବଟା ନେଇଛି। ଆପଣ ଯେଉଁ ଅନୁସାରେ ଜହ୍ନି ନେଇଥିବେ, ସେଇ ଅନୁସାରେ ମସଲାର କ୍ୱାଣ୍ଟିଟି ମଧ୍ୟ କମ୍ ବେଶୀ କରିପାରିବେ। ଏଇଠି ମୁଁ ସବୁ ମସଲାକୁ ଦେଇଦେଇଛି। ତାପରେ ଏଇଠି ମୁଁ ତେଲ ପକାଇବି। ଏଇଠି ଆପଣ ସୋରିଷ ତେଲରେ ୟୁଜ୍ କରିବେ, ବିଲକୁଲ ବି ରିଫାଇନ୍ ତେଲ ପକାଇବେନି, କାରଣ ସୋରିଷ ତେଲ ପକାଇଲେ ଜହ୍ନି ପତୁଆ ବା ଜହ୍ନି ପତ୍ରପୋଡ଼ା ଏଇ ରେସିପିଟି ବହୁତ ଟେଷ୍ଟ ହେଇଥାଏ। ଏଠି ସୋରିଷ ତେଲରେ ୟୁଜ୍ ହିଁ କରିବେ ଆପଣ। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ସୋରିଷ ତେଲ ନେଇଯାଇଛି। ଆକୁ ଭଲ ଭାବରେ ଆମେ ଗୋଳେଇଦେବା। ଗୋଳେଇ ଦେଇକି ଆଉ ଅଧଘଣ୍ଟା ରେଷ୍ଟରେ ଛାଡ଼ିଦେବା। ଯେତେ ସମୟ ଆପଣ ଆକୁ ରଖିବେ, ବହୁତ ହି ଟେଷ୍ଟ ଲାଗିବ। ତା ଭିତରେ ମସଲା ଭଲ ଭାବରେ ମିଶିଯିବ ଆଉ ବହୁତ ହି ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏଠି ମୁଁ ରଖିବାର ଅଧଘଣ୍ଟା ହେଇଗଲାଣି। ଯଦି ଆପଣଙ୍କ ପାଖରେ ସମୟ ନଥିବ, ତାକୁ ସାଙ୍ଗେ ସାଙ୍ଗେ ଗୋଳେଇକି ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଆପଣ ରଖିବେ, ତାର ସ୍ୱାଦ ଆଉ ଟିକେ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି କଢ଼େଇକୁ ଗରମ କରିନେଇଛି। ତାପରେ ଏଠି ପୁରା ସିମ୍ ଆଞ୍ଚ କରିଦେବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ ଆଞ୍ଚରେ ଆମେ ସବୁକୁ ପକାଇଦେଲେ। ଦେଖିଲେ, ମୁଁ କୌଣସି ପ୍ରକାର ତେଲ କିମ୍ବା ଆଉ କୌଣସି ମସଲା ୟୁଜ୍ କଲି ନାହିଁ। ଏଇଟାକୁ ମୁଁ ଘୋଡ଼େଇ ଘୋଡ଼େଇକି ସେଇ ସିମ୍ ଆଞ୍ଚରେ ପିଆଜ, ଟମାଟୋ, ଜହ୍ନିରୁ ସଫିସିଏଣ୍ଟ ପାଣି ବାହାରିବ, ଆଉ ସେଇ ପାଣି ହିଁ ସେଇଥିରେ ଶୁଖିକି ଭଲ ଭାବରେ ସିଝିଯିବ, ସବୁ ଜିନିଷ ଗୁଡ଼ିକ ମିଶିଯିବ ବି। ଦେଖନ୍ତୁ, ମଝିରେ ମଝିରେ ଆପଣ ଏମିତି ଘୋଡ଼ା କାଢ଼ିକି ତାକୁ ଓଲଟ ପାଲଟ କରିବେ, ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ପୁରା ଶୁଖେଇ ଦେବା ଦରକାର। ଆକୁ ପଖାଳ ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଥରେ ବନେଇଲେ ବାର ବାର ବନେଇବାକୁ ଇଚ୍ଛା ହେବ, ଖାଇବାକୁ ବି ଇଚ୍ଛା ହେବ। ଆଉ କାହିଁକି ନା ଏଇଟା ବହୁତ ସହଜରେ ହେଇଯାଏ, ବହୁତ କମ୍ ତେଲ ମସଲାରେ, ହେଲ୍ଦି ବି, ଟେଷ୍ଟି ବି। ଆଉ ପିଲାମାନେ ଏମିତିରେ ତ ଜହ୍ନି ଖାଇବାକୁ ଏତେ ପସନ୍ଦ କରନ୍ତିନି, କିନ୍ତୁ ଏମିତି ବନେଇଲେ ବହୁତ ଚଟପଟା ଲାଗିବ, ବହୁତ ବଢ଼ିଆ ଲାଗିବ। ଥରେ ବନେଇକି ନିଶ୍ଚିନ୍ତ ଖାଆନ୍ତୁ ବା ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ରେସିପିଟି ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ରେସିପି ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି, ଦେଖନ୍ତୁ, ଏମିତି ବନେଇକି ଥରେ ଖାଇକି ମୋତେ କମେଣ୍ଟ କରିକି ଜଣାନ୍ତୁ। ଆହୁରି ଏମିତି ନୂଆ ନୂଆ ରେସିପି ଆପଣଙ୍କୁ ମୁଁ ଖୁବ୍ ଶୀଘ୍ର ଆଣିଦେବି। ବହୁତ ଶୀଘ୍ର ବଢ଼ିଆ ବଢ଼ିଆ ଭିଡ଼ିଓ ବି ଆସିବାକୁ ଯାଉଛି, ମାନେ ରେସିପିର ଭିଡ଼ିଓ ବହୁତ ଶୀଘ୍ର ଆସିବାକୁ ଯାଉଛି। ଲଙ୍ଗ୍ ଭିଡ଼ିଓ ସମସ୍ତେ ଟିକେ ଫୁଲ୍ ୱାଚ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖିପାରୁଥିବେ, ଏଠି ଲୁକ୍ ପୁରା ଚେଞ୍ଜ ହେଇଗଲାଣି। ଏବେ ଆମର ପତୁଆ ପୁରା ରେଡ଼ି। ଏଇ ଜାଗାରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ ଜଣାଇବେ। ଆଉ ଜହ୍ନିର ଏଇ ରେସିପିଟି କେଉଁମାନେ ବନେଇକି ଖାଇଛନ୍ତି ବି ନିଶ୍ଚିନ୍ତ ଜଣାଇବେ। ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବ। ଆଉ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଗୋଟେ ଛୋଟ ଛୋଟ କମେଣ୍ଟ ଦିଅନ୍ତୁ, ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଏଇଭଳି ଭଲ ଭଲ ରେସିପି ଦେଖିବା ପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓରେ କମେଣ୍ଟ ଦିଅନ୍ତୁ, ରେସିପି ଗୁଡ଼ିକ ଦେଖନ୍ତୁ, କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଖୁସି ହୁଅନ୍ତୁ ଆଉ ଖୁସି ବାଣ୍ଟନ୍ତୁ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୋ ରେସିପିଟି କେମିତି ଲାଗିଲା ଆପଣଙ୍କୁ ନିଶ୍ଚିନ୍ତ ମୋତେ ଜଣାଇବେ। ଆଉ ଗୋଟେ ନୂଆ ରେସିପି ଆସିଲା ପର୍ଯ୍ୟନ୍ତ ଆପଣମାନେ ମୋ ରେସିପିଟିକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ଆପଣଙ୍କୁ ବହୁତ ସାରା ଧନ୍ୟବାଦ।